ଆଜି ମୁହାଁମୁହିଁ ହେବେ ସିଏସ୍କେ ଏବଂ ଆରସିବି। କଡ଼ା ଟକ୍କର ଦେଖିବେ କ୍ରିକେଟ ପ୍ରେମୀ। ମାହିଙ୍କ ସାମିଲ ନେଇ ସସ୍ପେନ୍ସ ଜାରି। ଆଇପିଏଲ୍ 16ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ ଆମନାସାମନା ହେବେ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ସନ୍ଧ୍ୟାରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ ଚେନ୍ନାଇ କପ୍ତାନ ମହେନ୍ଦ୍ର ସିଂ ଧୋନିଙ୍କର ଉପଲବ୍ଧତା ଉପରେ ଏବେ ବି ପ୍ରଶ୍ନବାଚୀ ଜାରି ରହିଛି। ଧୋନି ଆହତ ସମସ୍ୟା ଦେଇ ଏବେ ଗତି କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ, ଧୋନି ଖେଳିବେ ନା ନାହିଁ? ସେପଟେ ଫ୍ୟାନ୍ସଙ୍କର ବି ଆଶା ଏହା ଯେ ଆରସିବି ବିପକ୍ଷ ଆଜିର ମ୍ୟାଚ୍ରେ ଧୋନି ହିଁ ଚେନ୍ନାଇର ଦାୟିତ୍ୱ ସମ୍ଭାଳନ୍ତୁ। ଚେନ୍ନାଇ ସିଇଓ କାଶୀ ବିଶ୍ୱନାଥ ମଧ୍ୟ ଧୋନି ଖେଳିବା ନେଇ ଆଶା ପ୍ରକଟ କରିଛନ୍ତି। ସେ କହିଛନ୍ତି, "ମୋତେ ଲାଗୁନି ଯେ ସେ ମ୍ୟାଚ୍ ମିସ୍ କରିବେ, ହେଲେ ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ।" ତେବେ ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ପରେ ଧୋନି ଛୋଟେଇ ଛୋଟେଇ ହୋଇ ଚାଲୁଥିବା ଦେଖିବାକୁ ମିଳିଥିଲା। ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଧୋନି 17ଟି ବଲ୍ରେ ଅପରାଜିତ 32 ରନ୍ର ପାରି ଖେଳିଥିଲେ। ହେଲେ ନିଜ ଟିମ୍କୁ ଦେଇପାରିନଥିଲେ ବିଜୟ। ଧୋନିଙ୍କ ବ୍ୟତୀତ ଆହୁରି ଅନେକ ଖେଳାଳି ମଧ୍ୟ ଏବେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଏଥିରେ ଦଳର ଷ୍ଟାର ଫାଷ୍ଟ ବୋଲର ଦୀପକ ଚହର ଏବଂ ସିସାଣ୍ଡା ମାଗାଲା ରହିଛନ୍ତି ସାମିଲ। ମାଗାଲା ପ୍ରାୟ 2 ସପ୍ତାହ ପାଇଁ ଟିମ୍ରୁ ବାହାରି ଯାଇଛନ୍ତି। ଏହା ବ୍ୟତୀତ ଟିମ୍ର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମାସର ଶେଷ ଆଡ଼କୁ ସମ୍ପୂର୍ଣ୍ଣ ଫିଟନେସ୍ ହାସଲ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଇପିଏଲ୍ 2023ରେ ମହେନ୍ଦ୍ର ସିଂ ଧୋନି ଏବେ ଯାଏଁ ଶାନଦାର ଫର୍ମରେ ରହିଥିବା ନଜର ଆସିଛନ୍ତି। ଦଳ ପାଇଁ ସେ ଅନେକ ଭଲ ଫିନିସିଂ ପାରି ଖେଳିଛନ୍ତି। ଏବେ ଖେଳାଯାଇଥିବା ତିନୋଟି ପାରିରେ ଧୋନି ଦୁଇଥର ଅପରାଜିତ ରହିଛନ୍ତି। ଗୁଜୁରାଟ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ 14, ଲକ୍ଷ୍ନୌ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ 12 ଏବଂ ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 32 ରନ୍ର ପାରି ଖେଳିଛନ୍ତି ଧୋନି। ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ ଧୋନି ନଜର ଆସୁଛନ୍ତି ନା ନାହିଁ। Bureau report.